ନମସ୍କାର ବନ୍ଧୁଗଣ, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ଟିଏ ନେଇ ଆସିଛି। ତ ଯଦି ଆପଣ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଚାକିରି କରିବା ପାଇଁ ଆଗରୁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସେଇ ପିଲାମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣମାନେ ଜାଣିଥିବେ, ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ ଅଲରେଡ଼ି ନୋଟିଫିକେସନ୍ଟି ଆସିଥିଲା। ସେ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଆସିଥିଲି। ତ କିପରି ଆପ୍ଲାଏ କରିବେ, ତ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିବ, ସେ ବିଷୟରେ ଅଲରେଡ଼ି ମୁଁ କହିଦେଇଥିଲି। ତ ଆଜିର ଯେଉଁ ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ କାହିଁକିନା ଆପଣ ଜାଣିଥିବେ, ଫରେଷ୍ଟ ଗାର୍ଡ଼ ଚାକିରି କରିବା ପାଇଁ ମିନିମମ୍ କ୍ୱାଲିଫିକେସନ୍ ରହିଛି 10th pass. ଯଦି ଆପଣ ଦଶମଟି ପାସ୍ କରିଥିବେ, ତ ଆପଣ ଫରେଷ୍ଟ ଗାର୍ଡ଼ ଜବ୍ଟି କରିପାରିବେ। କିନ୍ତୁ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ରହିଛି, ତ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ଗୋଟେ ରିଟେନ୍ ଏକ୍ଜାମ୍ ହେବ ଆପଣଙ୍କର। ସେ ଯେଉଁ ରିଟେନ୍ ଏକ୍ଜାମ୍ ହେବ, ତ ସେଥିରେ ଯେଉଁ କେତେ ମାର୍କର ଆପଣଙ୍କର ଏକ୍ଜାମ୍ ହେବ, ତା ସହିତ ସବଜେକ୍ଟିଭ୍ କେତେ ଆସିବ, ଅବଜେକ୍ଟିଭ୍ କେତେ ଆସିବ, ଆପଣ କିପରି କ୍ୱାଲିଫାଇ କରିବେ, କେଉଁ ପ୍ରୋସେସ୍ରେ ଆପଣ କଲେ ଆପଣ ମାନେ କ୍ୱାଲିଫାଇ କରିଯିବେ, ତା ସହିତ ଆପଣଙ୍କୁ ମଧ୍ୟ ଏ ଭିଡ଼ିଓରେ କହିଦେବି। ତ ଗତ ବର୍ଷ ଯେଉଁ ଆପଣଙ୍କର ହେଇଥିଲା ଫରେଷ୍ଟ ଗାର୍ଡ଼ ଯେଉଁ ନିଯୁକ୍ତି ଆସିଥିଲା, ସେଥିରେ କେଉଁ ପ୍ରକାରର କ୍ୱେଶ୍ଚନ୍ ଆସିଥିଲା, ତ ସେଇ ତାକୁ ହିଁ ଆଧାର କରି ଆପଣଙ୍କୁ 2019ରେ ଯେଉଁ ଆସିଛି ଆପଣଙ୍କ ପାଇଁ ଫରେଷ୍ଟ ଗାର୍ଡ଼ ଜବ୍ଟି, ତ ଏ ବର୍ଷର କେଉଁ ପ୍ରକାର କ୍ୱେଶ୍ଚନ୍ ଆସିବ, କେତେ ମାର୍କରୁ ଆସିବ, ସବୁକିଛି ଆପଣଙ୍କୁ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଜବ୍ କରିବା ପାଇଁ ଇଚ୍ଛୁକ, ସେମାନେ ଆଜି ପାଖକୁ ନିହାତି ପ୍ରିପାରେସନ୍ ହେଇଯାଆନ୍ତୁ, କାହିଁକିନା ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ନିହାତି କ୍ୱାଲିଫାଇ କରିଯିବେ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ ଯେଉଁ ଆପଣଙ୍କୁ ଆସିଥିଲା, ଓଡ଼ିଶା ଫରେଷ୍ଟ ଗାର୍ଡ଼ ଜବ୍ ପାଇଁ ଆପଣଙ୍କୁ ଆସିଥିଲା ନୋଟିଫିକେସନ୍। ଏହାର ଅଫିସିଆଲ୍ ୱେବସାଇଟ୍ ରହିଛି ww.osssc.gov.in। ତ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି, ତ ଆପଣଙ୍କର କେତେ ମାର୍କରୁ କ'ଣ ଏକ୍ଜାମ୍ ହେବ, ତା ସହିତ ଆପଣ କେଉଁ ସବଜେକ୍ଟରେ କେତେ ରଖିଲେ କ୍ୱାଲିଫାଏ କରିବେ, ଅବଜେକ୍ଟିଭରେ କେତେ ମାର୍କ ରଖିଲେ କ୍ୱାଲିଫାଏ କରିବେ, ତା ସହିତ ଆପଣଙ୍କୁ କହିଦେବେ କେଉଁ ପ୍ରକାରର କ୍ୱେଶ୍ଚନ୍ ଆପଣଙ୍କୁ ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଉଁ ପ୍ରକାରର କ୍ୱେଶ୍ଚନ୍ ଆପଣଙ୍କୁ ଆସିବ, ସାଦା କ୍ୱେଶ୍ଚନ୍ ଆସିବ ନା କଡ଼ା କ୍ୱେଶ୍ଚନ୍ ଆସିବ। ତାପରେ ଯେଉଁମାନେ ବି ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାଙ୍କୁ ଆଉ ଥରେ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ପୋଷ୍ଟ ନେମ୍ ଆପଣଙ୍କର ରହିଛି ଫରେଷ୍ଟ ଗାର୍ଡ଼ ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିବ 806ଟି ପୋଷ୍ଟ ରହିବ। ରିଟେନ୍ ଏକ୍ଜାମ୍ ଆପଣଙ୍କ ହେବ ଯେଉଁ ଆପଣଙ୍କ କେବେ ହେବ ନା ଆପଣଙ୍କର ଜାନୁଆରୀ ମାସରେ ହେବ, 2020ରେ ଆପଣଙ୍କ ରିଟେନ୍ ଏକ୍ଜାମ୍ ହେବ। ତ ଜାନୁଆରୀ 20 ଆପଣ ଆଉ ବହୁତ ଟାଇମ୍ ଆପଣଙ୍କର ନିହାତି ଅଛି। ତ ଆପଣ ନିହାତି ଆଜି ପାଖରୁ ପ୍ରିପାରେସନ୍ ହୁଅନ୍ତୁ, ଆପଣ ଟାର୍ଗେଟ୍ ରଖନ୍ତୁ, ଏଇ ଜବ୍ଟି ଆପଣ ନିହାତି କ୍ୱାଲିଫାଇ କରିବେ। ଠିକ୍ ଅଛି। ଜବ୍ ଲୋକେସନ୍ ଆପଣ ଓଡ଼ିଶାରେ ରହିବ। ଅଫିସିଆଲ୍ ୱେବସାଇଟ୍ ଆପଣ ରହିଛି ww.sssc.gov.in। ଠିକ୍ ଅଛି। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। OSSSC forest guard exam pattern ଆପଣ କ'ଣ ରହିଛି ନା ଦେଖିପାରୁଥିବେ, ଆପଣଙ୍କ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଛି, ପେପର୍ ୱାନ୍ରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣଙ୍କର 25 ମାର୍କର କ୍ୱେଶ୍ଚନ୍ ଆସିବ। ତାପରେ ପେପର୍ ଟୁରେ ଆପଣଙ୍କର ମାନେ ହେଉଛି ମ୍ୟାଥରେ ଆପଣଙ୍କର କ୍ଲାସ୍ 9 ଲେଭୁଲ୍ରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଯାହାକି 25 ମାର୍କର। ଠିକ୍ ଅଛି। ଆଉ ଥରେ ମଧ୍ୟ ଆପଣଙ୍କୁ କହି ରଖୁଛି, ଟୋଟାଲ୍ ଆପଣଙ୍କର 50 ମାର୍କର ଏକ୍ଜାମ୍ ହେବ। ରିଟେନ୍ ଏକ୍ଜାମ୍ ଟୋଟାଲ୍ 50 ମାର୍କର ହେବ, ଯାହାକି ସମୟ ଦିଆହେବ 1 ଆୱାର। ଗୋଟେ ଘଣ୍ଟା ଭିତରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣଙ୍କର 25 ମାର୍କ କରିବାକୁ ପଡ଼ିବ। ତା ସହିତ ପେପର୍ ଟୁରେ ଆପଣଙ୍କର ମ୍ୟାଥମେଟିକ୍ସରେ କ୍ଲାସ୍ ଲେଭୁଲ୍ ହିସାବରେ କ୍ୱେଶ୍ଚନ୍ ଆସିବ। କ୍ଲାସ୍ ଲେଭୁଲ୍ରେ ସେଠି ମଧ୍ୟ 25 ମାର୍କ ଆସିବ। ଟୋଟାଲ୍ ଆପଣଙ୍କ 50 ମାର୍କର ହେବ ଏକ୍ଜାମ୍। ତା ସହିତ ଟାଇମ୍ କେତେ ରହିବ? 1 ଆୱାର ଟାଇମ୍ ଆପଣଙ୍କର ରହିବ। ଠିକ୍ ଅଛି। ତ ଆପଣ ଜାଣିପାରିଲେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ତ ଏବେ ଆସନ୍ତୁ, ଆପଣ କହିଦେବି ତ କେଉଁ ପ୍ରକାର କ୍ୱେଶ୍ଚନ୍ ଆସିବ ଆପଣଙ୍କର, ତ କିପରି ଆପଣ କରିବେ। ଠିକ୍ ଅଛି। ପ୍ରଥମେ ଆପଣ ଜାଣିନେବା, ଏଠି ମଧ୍ୟ ସବୁ ପ୍ରକାର ଲିଙ୍କ୍ ଅଛି। ଦେଖିପାରୁଥିବେ, ଆପଣମାନଙ୍କ ଯେଉଁ ଲିଙ୍କ୍ ଅଛି, ପ୍ରଥମେ ଅଛି ଆପଣ ଦେଖିପାରୁଥିବେ download Odisha Forest Guard previous paper। ତ ପ୍ରିଭିୟସ୍ ପେପର୍ ଆପଣଙ୍କୁ କିପରି କ୍ୱେଶ୍ଚନ୍ ଆସିଥିଲା, ସେଇଟା ଆପଣ ଡାଉନଲୋଡ଼ କରି ଚେକ୍ କରିପାରିବେ। ତାପରେ ଏଠି forest guard mode paper, model paper କିପରି ଆସିବ, ସେଟା ମଧ୍ୟ ଆପଣଙ୍କୁ କହିଦେବି। ଫରେଷ୍ଟ ଗାର୍ଡ଼ ଆଉ ସଲ୍ଭ ପେପର୍ କିପରି ଆସିବ, ସେଟା ମଧ୍ୟ ଆପଣଙ୍କୁ କହିଦେବି। ତାପରେ forest guard qualification, sorry, forest guard question paper କେମିତି ଆସିବ, ସେଟା ମଧ୍ୟ ଆପଣଙ୍କୁ କହିଦେବି। ସବୁକିଛି ଆପଣଙ୍କୁ କହିଦେବି, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଜାଣିନେବା ଫରେଷ୍ଟ ଗାର୍ଡ଼ କ୍ୱେଶ୍ଚନ୍ ପେପର୍ କେମିତି ଆସିବ। ମୁଁ ଆପଣ ଲିଙ୍କ୍ ଉପରେ କ୍ଲିକ୍ କଲି। ଲିଙ୍କରେ କ୍ଲିକ୍ କଲା ପରେ ଅଟୋମେଟିକ୍ PDFଟି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି କେଉଁ ପ୍ରକାର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତ ଦେଖନ୍ତୁ, ଏମିତି କିଛି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଆସିବ। ଦେଖିପାରୁଥିବେ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଆପଣ ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍। ତ ଯେଉଁ ପ୍ରିଭିୟସ୍ ଇୟର୍ରେ ଏକ୍ଜାମ୍ ହେଇଥିଲା, ସେଟା ମଧ୍ୟ ୟାର ଆନ୍ସର୍ ରହିଛି। ମ୍ୟାଥମେଟିକ୍ସ ଯେଉଁ ଆପଣ ହେବ କହିଥିଲି ଆପଣଙ୍କୁ, କ୍ଲାସ୍ ଲେଭୁଲ୍ ଇଏରେ ଆପଣଙ୍କ କ୍ୱେଶ୍ଚନ୍ ଆସିବ, ଏଇ ପ୍ରକାର କ୍ୱେଶ୍ଚନ୍ ଆସିବ। ଆପଣମାନଙ୍କ ମାନେ ଅତି ସହଜରେ ଆଗକୁ ଆପଣମାନେ ଅତି ସହଜରେ ମଧ୍ୟ ଆପଣଙ୍କର କ୍ୱାଲିଫାଏ କରିଯିବେ।
ଦେଖନ୍ତୁ, ଆପଣଙ୍କ ଯେଉଁ ପେପର୍ ଟୁରେ ଆପଣଙ୍କୁ କହିଦେଉଛି ପ୍ରଥମେ, ପେପର୍ ଟୁରେ ଆପଣଙ୍କ କିପରି କ୍ୱେଶ୍ଚିନ୍ ଆସିବ, ଯେଉଁ ମ୍ୟାଥମେଟିକ୍ସରେ ଆସିବ, ଯେଉଁ କ୍ୱେଶ୍ଚିନ୍ ଆସିବ, ତ କିପରି ଆସିବ ଦେଖିପାରୁଥିବେ। କ୍ୱେଶ୍ଚିନ୍ ଅଛି 4 semi and 5 semi, then find the ratio between the area of C1 and C2 is। ଏମିତି କ୍ୱେଶ୍ଚିନ୍ ଆସିବ। ଆପଣ ଅପସନ୍ ଦିଆହେବ। ଅପସନ୍ ଏରେ ଅଛି 9 ବିଭକ୍ତ 16, ଅପସନ୍ ବିରେ ଅଛି 9 by 25, option ସିରେ ଅଛି 4 by 25, option ଡିରେ ଅଛି 16 by 25। ଆପଣଙ୍କର ରାଇଟ୍ ଆନ୍ସର୍ କେଇଟା ହେବ ନା ଅପସନ୍ ସି ଅଛି 4 by 25 ଆପଣଙ୍କ ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି। ତ ଏକ୍ସପ୍ଲେନ୍ ଆପଣ ଏଠି କରିଦେଇଛି, ଆପଣ ଦେଖିପାରୁଥିବେ ଏଠି ଆପଣ ଏକ୍ସପ୍ଲେନ୍ ଦିଆହେଇଛି। ତ ଏହାର PDF link ମଧ୍ୟ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି। ତ ଆପଣଙ୍କ ଯେଉଁ ରହିଛି ସେକେଣ୍ଡ କ୍ୱେଶ୍ଚନ୍ କେରକ ଆସିବ। ନମ୍ବର ଟୁରେ ଆପଣ ଏଇଭଳି ଗୋଟେ କିଛି ଗ୍ରାଫ୍ ଦିଆହେବ। ଏ ଗ୍ରାଫ୍ରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଏଇ ଗ୍ରାଫ୍ ସାହାଯ୍ୟରେ ଆପଣମାନେ ୟାର ଏଠି ଅପସନ୍ ଥିବ, ସେ ଅପସନ୍ ଆପଣ କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ପଡ଼ିବ। ଯାହାକି କଡ଼ା କ୍ୱେଶ୍ଚନ୍ ଆସିବନି ଆପଣଙ୍କର, ଆସିବ ଆପଣଙ୍କର କ୍ଲାସ୍ ଲେଭେଲ୍ ହିସାବରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଆପଣ ଏଇଭଳି ଗୋଟେ ଡାଇଗ୍ରାମ ଆସିବ। ଏଠି ମଧ୍ୟ ଆପଣଙ୍କ ଦେଖିପାରୁଥିବେ, ଆପଣଙ୍କ ଯେଉଁ ଦେଇଛି ଆପଣଙ୍କର ଏଇଭଳି ଆସିବ। ତା ଏଠି ଦେଖିପାରୁଥିବେ, ଏଇ ଯେଉଁ ଡାଇଗ୍ରାମ ଦିଆହେଲା, ଡାଇଗ୍ରାମ ଆପଣ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଲକ୍ଷ୍ୟ କରିସାରିଲା ପରେ କ୍ୱେଶ୍ଚନ୍ କ'ଣ ରହିଛି ଦେଖିପାରୁଥିବେ ଏଠି, if the monthly income is Rs 36,000, then the yearly saving is dash। ଏମିତି କ୍ୱେଶ୍ଚନ୍ ଆସିଲା। ୟାର ମଧ୍ୟ ଅପସନ୍ ପଳେଇ ଆସିବ। କ'ଣ ଅପସନ୍ ଆସିବ ଦେଖିପାରୁଥିବେ, 72,000, 60,000, 16,000, 74,000, 17,000। ଏମିତି କ୍ୱେଶ୍ଚନ୍ ଆସିଲା। ରାଇଟ୍ ଆନ୍ସର୍ ହେବ କ'ଣ? 72,000। ଏମିତି କ୍ୱେଶ୍ଚନ୍ ଆସିବ, ଆପଣଙ୍କ ରାଇଟ୍ ଆନ୍ସର୍ ଲେଖିବାକୁ ପଡ଼ିବ। କିପରି ହେଲା ମଧ୍ୟ ଏଠି ଏକ୍ସପ୍ଲେନ୍ କରିଦେଇଛି। ସେଭିଂରେ ଆପଣଙ୍କର 60 ରହିଲା, ମନ୍ଥଲି ସେଭିଂ 60 ବିଭକ୍ତ 316, ତାପରେ ହେଲା 36,000, ତାପରେ ରେସ୍ 16,000, ତାପରେ ଇୟରଲି ସେଭିଂ 12,000 ରେସ୍ 72,000। ଏଇଭଳି ଆପଣଙ୍କ ପ୍ରୋସିଜର୍ ମଧ୍ୟ ଦିଆହେଇଛି। 4 ନମ୍ବର କ୍ୱେଶ୍ଚନ୍ ଆପଣ କ'ଣ ରହିଛି ଦେଖିପାରୁଥିବେ। ଏଇଭଳି କ୍ୱେଶ୍ଚନ୍ ରହିଛି, ଆପଣ ଦେଖୁଥିବେ, education is 1600 more than that housing, the expenditure of food dash। ଏମିତି କ୍ୱେଶ୍ଚନ୍ ଆସିବ। ତାର ମଧ୍ୟ ଏଠି ଦିଆହେଇଛି, ଆପଣଙ୍କର ଅପସନ୍ ଦିଆହେଇଛି, ରାଇଟ୍ ଆନ୍ସର୍ ଯେଟା ଆପଣ ଲେଖିବେ। ରାଇଟ୍ ଆନ୍ସର୍ ଆପଣଙ୍କ ହେବ ଏଠି 1200, ଏମିତି ରହିବ। ୟାର ମଧ୍ୟ ଆପଣଙ୍କୁ ମୁଁ PDF ଦେଇଦେବି, ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି। ଆପଣଙ୍କର PDF ଦେଇଦେବି, PDF link ସାହାଯ୍ୟରେ ଆପଣ ମଧ୍ୟ ଚେକ୍ କରିପାରିବେ। ୟାର ମଧ୍ୟ ଦେଖିପାରୁଥିବେ, ୟାର ମଧ୍ୟ କ୍ୱେଶ୍ଚନ୍ ଦେଇଛି, ତଳକୁ ମଧ୍ୟ ଆନ୍ସର୍ ଦିଆଯାଇଛି। ଆପଣ ଚାହିଁଲେ ମଧ୍ୟ ନିଜେ ତରଫରୁ ଚେକିଂ କରିପାରିବେ, ତା ସହିତ ଆପଣ ମଧ୍ୟ ପ୍ରିପାରେସନ୍ ହେଇପାରିବେ। ଠିକ୍ ଅଛି। ତାପରେ ଏଇଭଳି କ୍ୱେଶ୍ଚନ୍ ଆସିବ, ଗୋଟେ ଗ୍ରାଫିକ୍ ପଳେଇ ଆସିବ, ଏମିତି ଗ୍ରାଫିକ୍ ଦିଆହେବ, ତାର କ୍ୱେଶ୍ଚନ୍ ଆନ୍ସର୍ ଆପଣ ମଧ୍ୟ ଦେବାକୁ ପଡ଼ିବ। ଏଠି ଆପଣ ଅପସନ୍ ପଳେଇ ଆସିବ, ଅପସନ୍ ଆପଣଙ୍କୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ଅପସନ୍ ଡି ଅଛି ଆନ୍ସର୍, ଆପଣ ଏଠି ଅପସନ୍ ଡି ମାନେ 70 ଆପଣଙ୍କର ହେବ ଆନ୍ସର୍। ଠିକ୍ ଅଛି। ଏଇଭଳି ଟାଇପ୍ର ଆପଣଙ୍କ କ୍ୱେଶ୍ଚନ୍ ଆସିବ। ଆପଣମାନେ ଏଇଭଳି ପ୍ରୋସିଜର୍ ଆପଣ ମ୍ୟାଥମେଟିକ୍ ମାନେ ପେପର୍ ଟୁରେ ଆପଣ କ୍ୱେଶ୍ଚନ୍ ଆସିବ। ଏଇ ସାହାଯ୍ୟରେ ଆପଣ ଅବଜେକ୍ଟିଭ୍ ଆପଣ ଅତି ସହଜରେ, ଯଦି ଆଗତୁରା ଯଦି ଆପଣ ପ୍ରିପାରେସନ୍ ହେଉଛନ୍ତି, ଆପଣ ଅତି ସହଜରେ କ୍ୱାଲିଫାଇ କରିଯିବେ। ଠିକ୍ ଅଛି। ତ ଏବେ ଆସନ୍ତୁ ଜାଣିନେବା ନେକ୍ସଟ ପେପର୍ କ'ଣ ଆସିବ। ନେକ୍ସଟ ପେପର୍ ଆପଣ କ'ଣ କହିବି, ତ ଦେଖିପାରୁଥିବେ ସେ ଅଛି ଯେଉଁ ଆପଣ ଦେଖିପାରୁଥିବେ graduation OSSC Forest Guard previous year question paper। ଏଇଟା ମଧ୍ୟ ଆପଣଙ୍କୁ ଆଉ ଗୋଟେ ଡାଉନଲୋଡ଼ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କୁ ମ୍ୟାଥମେଟିକ୍ ପେପର୍ ଟୁରେ ଆପଣଙ୍କୁ କହିଦେଲି କେଉଁ ପ୍ରକାର କ୍ୱେଶ୍ଚନ୍ ଆସିବ। ତ ଏବେ ଆସନ୍ତୁ ଆଉ ଗୋଟେ ପ୍ରକାର ଆପଣଙ୍କୁ କହିଦେଉଛି, ଏଠାରେ ମଧ୍ୟ ଆପଣଙ୍କୁ କେଉଁ ପ୍ରକାର କ୍ୱେଶ୍ଚନ୍ ଆସିବ। ଟେଷ୍ଟ ଟୁ ଇଂଲିଶ ଲାଙ୍ଗୁଏଜରେ ଯେଉଁ ଆପଣଙ୍କୁ କହିଥିଲି, ଏଠି ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ କେଉଁ ପ୍ରକାର କ୍ୱେଶ୍ଚନ୍ ଆସିବ ଦେଖିପାରୁଥିବେ। ଆପଣଙ୍କୁ ଏଇଭଳି କିଛି କ୍ୱେଶ୍ଚନ୍ ଆସିବ। ଆପଣ ମଧ୍ୟ କ୍ୱେଶ୍ଚନ୍ ଆସିବ, ଆପଣ ମଧ୍ୟ କହିଦେଉଛି। ଆପଣ ଏମିତି ଅବଜେକ୍ଟିଭ ଆସିବ, Rohit dash a huge library and has a large collection of book in it। Option ପଳାଇ ଆସିଲା ଆପଣଙ୍କୁ, ୟା ଭିତରେ ଆପଣଙ୍କୁ ରାଇଟ୍ ଆନ୍ସର୍ ଦେବାକୁ ପଡ଼ିବ। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ କହିଦେଉଛି, Ranchana liked her room to be exactly the way she left it and she would dash allow anyone to touch her things। ତ ଏମିତି କ୍ୱେଶ୍ଚନ୍ ଆସିଲା, ତାର ମଧ୍ୟ ଚାରୋଟି ଅପସନ୍ ଦେଇଛି, ୟା ଭିତରେ ଗୋଟେ ଚୁଜ୍ କରିବାକୁ ପଡ଼ିବ। ତା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ଆସିବ, elephant are the largest living land animals earth today। ୟାର ମଧ୍ୟ କ୍ୱେଶ୍ଚନ୍ ଆସିଲା, ୟାର ଅପସନ୍ ଦିଆହେଲା in and on, like, at। ୟାର ମଧ୍ୟ କ୍ୱେଶ୍ଚନ୍ ଆସିଲା, ଆପଣ ମଧ୍ୟ ୟାର ମଧ୍ୟରୁ ଗୋଟେ ରାଇଟ୍ ଆନ୍ସର୍ ଦେବାକୁ ପଡ଼ିବ। ଆଉ ଗୋଟେ କିଭଳି ଆସିବ ନା, Ravi meet with an accident and broke his leg the day। ୟାର କ୍ୱେଶ୍ଚନ୍ ଆସିଲା, ଅପସନ୍ ପଳେଇ ଆସିବ 1, 2, 3। ତାପରେ ଅପସନ୍ ଆସିବ he bought his new car, all correct, 4, 5। ଏମିତି କ୍ୱେଶ୍ଚନ୍ ଆସିବ, ବହୁତ ଇଜି କ୍ୱେଶ୍ଚନ୍ ଅଛି, ଜମାରୁ ବି ଟେନସନ୍ ନିଅନ୍ତୁନି, ଆପଣ ଅତି ସହଜରେ କରିପାରିବେ, ଅତି ସହଜରେ ମଧ୍ୟ ରାଇଟ୍ ଆନ୍ସର୍ ଆପଣ ଦେଇପାରିବେ। ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ପ୍ୟାଟର୍ନ ରହିଛି। ଠିକ୍ ଅଛି।
ଏଇ ପ୍ରୋସିଜରରେ ହିଁ ଆପଣମାନେ କ୍ୱାଲିଫାଏ କରିଯିବେ। ଆପଣମାନଙ୍କୁ ନିହାତି ରିକ୍ୱେଷ୍ଟ କରୁଛି, ଆପଣ ନିହାତି ଆଜି କତୁରୁ ପ୍ରିପାରେସନ୍ ହୁଅନ୍ତୁ। ପ୍ରିପାରେସନ୍ ହେଲେ ଯାଇ ଆପଣ ଯାଇ କ୍ୱାଲିଫାଏ କରିପାରିବେ, ଆପଣ ମଧ୍ୟ ଫରେଷ୍ଟ ଗାର୍ଡ଼ ଜବ୍ଟି ଆପଣ କରିପାରିବେ। ନେକ୍ସଟ ଆସନ୍ତୁ, ଆଉ ଗୋଟେ ପେପର୍ ଆପଣଙ୍କୁ ଡାଉନଲୋଡ଼ କରି ଆପଣଙ୍କୁ କହିଦେଉଛି। ନେକ୍ସଟ ପେପର୍ କ'ଣ ରହିଛି, ଆଉ ଗୋଟେ ପେପର୍ ଆପଣ ଡାଉନଲୋଡ଼ କରି କହିଦେବି ଏଠି ଆପଣ କେଉଁ ପ୍ରକାର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କ ଯଦି କ୍ୱେଶ୍ଚନ୍ ଆସେ, ଆପଣଙ୍କୁ ଏଠି ମଧ୍ୟ କ୍ୱେଶ୍ଚନ୍ ଏଭଳି ଆସିବ। ଆପଣ ପାର୍ଟ 1, ପାର୍ଟ 2 ହେଇକି ଆସିବ କ୍ୱେଶ୍ଚନ୍, ଆପଣ ମଧ୍ୟ ଏଠି କିଛି ଆନ୍ସର୍ ଦେବାକୁ ପଡ଼ିବ। ଠିକ୍ ଅଛି। ଆପଣ ସାମ୍ପୁଲ୍ ପେପରରେ ଆପଣ କିଭଳି କ୍ୱେଶ୍ଚନ୍ ଆସିବ, ସେଇଟା ମଧ୍ୟ ଆପଣଙ୍କୁ କହିଦେଉଛି। ତ ବହୁତ ସାରା PDF file ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ ତଳେ, ଭିଡ଼ିଓ ଶେଷରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷରେ ଆପଣଙ୍କୁ ଦେଇଦେବି, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି। ଏଇଭଳି କିଛି କ୍ୱେଶ୍ଚନ୍ ଆସିବ। ଦେଖିପାରୁଥିବେ, ଏଠି ମଧ୍ୟ କ୍ୱେଶ୍ଚନ୍ ଅଛି। ଫେଜ୍ 1 ଆପଣଙ୍କ ଅଛି, "What was the production is 1997?" ଏଠି ମଧ୍ୟ ବହୁତ ସାରା ଅପସନ୍ ଅଛି। ଆପଣ ଯେଇଟା ରାଇଟ୍ ଆନ୍ସର୍, ସେଇଟା ମଧ୍ୟ ଠିକ୍ ମାରିବେ ସେଇଠି। ଠିକ୍ ଅଛି। ବହୁତ ସାରା ଏମିତି କ୍ୱେଶ୍ଚନ୍ ରହିଛି। ତ ଆଉ ଗୋଟେ PDF ଆପଣ ଡାଉନଲୋଡ଼ କରିଦେଉଛି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଆଉ ଗୋଟେ PDF ଆପଣଙ୍କ ସାମନେ ମଧ୍ୟ ଡାଉନଲୋଡ଼ କରିଦେଲି। ତ ଏଠି ଆପଣଙ୍କୁ ଏଇ ପ୍ରକାର କ୍ୱେଶ୍ଚନ୍ ଆସିବ। ଏଠି କ୍ୱେଶ୍ଚନ୍ କେମିତି ଆସିବ ନା, ଦେଖିପାରୁଥିବେ, ଆପଣଙ୍କ କ୍ୱେଶ୍ଚନ୍ ଆସିବ "Select the correct tense." ଏମିତି କ୍ୱେଶ୍ଚନ୍ ଆସିଲା, "All the students dash the special class last week." ତ ଦେଖିପାରୁଥିବେ, ଏଠି ଅପସନ୍ ଆସିବ had attended, will attended, would attended, attended. ଆପଣଙ୍କ ରାଇଟ୍ ଆନ୍ସର୍ ହେବ ଆଟେଣ୍ଡେଡ଼। ଏମିତି କ୍ୱେଶ୍ଚନ୍ ଆସିବ। ତ ଆଉ ଗୋଟେ ଆସିବ ନମ୍ବର 2ରେ, "Fill in the blank with correct homophone." Question କ'ଣ ଆସିବ? "The place was dash." ବହୁତ ଇଜି କ୍ୱେଶ୍ଚନ୍, ଜମାରୁ ବି ଟେନସନ୍ ନିଅନ୍ତୁନି। ବହୁତ ବଢ଼ିଆ ଇଜି କ୍ୱେଶ୍ଚନ୍ ରହୁଛି, ଆପଣମାନେ ଅତି ସହଜରେ ମଧ୍ୟ ସଲ୍ଭ କରିପାରିବେ। ସ୍ପେସିଜ୍, ସ୍ପେସିୟସ୍, ସ୍ପେସ୍, ସ୍ପେସିୟସ୍, ୟାର ମଧ୍ୟ ରାଇଟ୍ ଆନ୍ସର୍ ସ୍ପେସିୟସ୍। ଏମିତି କିଛି କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କ ଆସିବ ନା, "Change the following adjective into adverb near." ଏମିତି ଆସିଲା ପରେ ଆପଣ ମଧ୍ୟ ଏଠି ଅପସନ୍ ପଳାଇ ଆସିବ ଆପଣଙ୍କ ନିୟରର, ନିୟରେଷ୍ଟ, ନନ୍, ନିୟରଲି। ଆପଣ ରାଇଟ୍ ଆନ୍ସର୍ ହେବ ନିୟରଲି। ଏମିତି ବହୁତ ଇଜି କ୍ୱେଶ୍ଚନ୍ ଆସୁଛି। ଆପଣ ନିହାତି ଥରେ ଚେକ୍ କରନ୍ତୁ PDF, ତାହେଲେ ଆପଣ ଜାଣିପାରିବେ କେମିତିକା କ୍ୱେଶ୍ଚନ୍ ଆସୁଛି। ଆଇଡେଣ୍ଟିଫାଏ କ'ଣ ରହିଛି ଏଠି ଦେଖିବ ତ, "The teacher looked tired at the end of the period." ଏଟା ମଧ୍ୟ ଆପଣଙ୍କର ରହିଛି SBCA, SBOC, SBIODO, SBO। ଏମିତି କ୍ୱେଶ୍ଚନ୍ ଆସିବ। ରାଇଟ୍ ଆନ୍ସର୍ ହେବ SBCA। ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କୁ ଆସିପାରେ। ତାପରେ ଯେଉଁ ଅଛି, "One of the boy is hard working. Identify which part the given sentence has an error." 3, 2, 4, 1. ଆପଣ ଏଥିରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। ବହୁତ ଇଜି କ୍ୱେଶ୍ଚନ୍ ରହୁଛି, ଜମାରୁ ବି ଟେନସନ୍ ନିଅନ୍ତୁନି। ଏଠି ମଧ୍ୟ ରହିଛି କ'ଣ, "Find out the suitable preposition to fill the following passage." ଏଠି ଆପଣ ପ୍ରିପୋଜିସନ୍ ଏଠି ବସିବାକୁ ପଡ଼ିବ। କ୍ୱେଶ୍ଚନ୍ ଆସିବ କେମିତି ଦେଖିପାରୁଥିବେ, "Business theory was developed dash response dash teacher as asking dash." ତାପରେ ଆସିବ, "Multimedia resource design specially dash classroom." ଏମିତି ଆସିଲେ ଆପଣଙ୍କ ଏଠି ଅପସନ୍ ପଳେଇ ଆସିବ। ଆପଣ ଏଠି ଗୋଟେ ରାଇଟ୍ ଆନ୍ସର୍ ବାଛିବାକୁ ପଡ଼ିବ। ଏଇଟା ପରେ ଆପଣଙ୍କ କ୍ୱେଶ୍ଚନ୍ ଆସିବ। ତାପରେ ଦେଖିବ, "Fill in the blank with the suitable article." ଆପଣ ଆର୍ଟିକଲ୍ଟି ବସିବାକୁ ପଡ଼ିବ। "Dash apple per day keeps dash doctor away." N A, the, N the, the a. ମୋ ରାଇଟ୍ ଆନ୍ସର୍ ଏନ୍ ଦି। ଏମିତି କ୍ୱେଶ୍ଚନ୍ ଆସିବ। ଏଇ ପ୍ରୋସେସ୍ ଆପଣମାନେ ମଧ୍ୟ ସଲ୍ଭ କରିପାରିବେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିବ। ତାପରେ "Match the word in column with the suffix in column B." ଏମିତି କ୍ୱେଶ୍ଚନ୍ ଆସିବ। ଏଠି କଲମ୍ ଏ, କଲମ୍ ବି ଦେଇଛି। ଆପଣ ଏଠି କଲମ୍ ଏ ସହିତ ବି ଆପଣଙ୍କର କିପରି ଆଡ଼୍ କରିବେ, ଏଠି ମଧ୍ୟ ଆପଣଙ୍କୁ ଦେଇଦେଇଛି। ଏ ପ୍ରୋସେସ୍ ମଧ୍ୟ ଆପଣ ଇଏ କରିପାରିବେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ କିପରି ଆସିବ ନା, ଦେଖିବ, "Identify the sentence which is in the superlative degree." ଏଠି ଆପଣଙ୍କର କ'ଣ ଆସିବ? ଅପସନ୍ ଦିଆହେଲା, ଅପସନ୍ ଗୋଟେ ରାଇଟ୍ ଆନ୍ସର୍ ବାଛିବାକୁ ଏଠି ପଡ଼ିବ। ଏଇ ପ୍ରୋସେସ୍ ଆପଣ ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ତ ଆପଣଙ୍କୁ ଯେଉଁ ଏ ଯେଉଁ ପ୍ୟାଟର୍ନଟି କହୁଛି, ତ ଏଇଟା ପ୍ରିଭିୟସ୍ ଇୟର୍ରେ ଆପଣମାନେ ଆସିଥିବେ, ଆସିଥିଲା, ଏଇଭଳି ପ୍ୟାଟର୍ନ ଆସିଥିଲା। ତ ଆଶା କରୁଛି ଏଇ ବର୍ଷ ବି ଏଇଭଳି ଠିକ୍ ସେମ୍ ପ୍ରୋସେସ୍ରେ ଆସିବ। ତ ଦେଖିପାରୁଥିବେ, ଏଇଠି ମଧ୍ୟ ଲେଖା ହେଇଛି OSSSC Forest Guard previous paper download, Odisha Forest Guard question papers, www.osssc.gov.in। ଯାହାକି ଏଇଟା ପ୍ରିଭିୟସ୍ ପେପର୍ର ନୋଟିଫିକେସନ୍ଟି ଆସିଥିଲା। ଆପଣମାନଙ୍କୁ କହିଦେଲି କେଉଁ ପ୍ରକାରର କ୍ୱେଶ୍ଚନ୍ ଆସିବ, କେମିତି ଆପଣ ଏକ୍ଜାମ୍ ଦେବେ, କେଉଁ ପ୍ରକାର କେଉଁ ଲେବୁଲ୍ରେ ଆପଣଙ୍କ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି।
ଆଉ ଥରେ ମଧ୍ୟ ମୁଁ କହିଦେଇଛି, ପେପର୍ ୱାନ୍ରେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ରେ ଆସିବ 25 ମାର୍କ, ପେପର୍ ଟୁରେ ମ୍ୟାଥମେଟିକ୍ସ କ୍ଲାସ୍ ଲେଭେଲ୍ ଆସିବ 25 ମାର୍କ, ଟୋଟାଲ୍ 50 ମାର୍କ ହେବ। ଡ୍ୟୁରେସନ୍ ଆପଣ 1 ଆୱାର ଆପଣଙ୍କ ଟାଇମ୍ ରହିବ। ଠିକ୍ ଅଛି। ଏଇ ପ୍ରୋସେସ୍ରେ ଆପଣମାନେ ନିହାତି ଆଗତୁରା ଆପଣ ମାନେ ରେଡ଼ି ହେଇକି ରୁହନ୍ତୁ। ଆଉ ଯେତେବେଳେ ବି ଆପଣ ଏକ୍ଜାମ୍ ହେବ, ଆପଣ ନିହାତି ଅତି ସହଜରେ କ୍ୱାଲିଫାଏ କରିଯିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।